ଚକୋଲେଟ୍ ଦବ ବୋଲି ଖାଇବାକୁ ନେଇ ବୁଲେଇବାକୁ ନେଲା। 10-15 ମିନିଟ୍ ପରେ ଆମ ମାଇଁ ଖୋଜିଲେ, ତାକୁ ପାଇଲେନି। ସମସ୍ତଙ୍କୁ ଆସି କହିଲେ, ଆମେ ଯାଇ ଖୋଜା କଲୁ, ପାଇଲୁନୁ। ତାପରେ ମୁଁ 5-10 ମିନିଟ୍ ବାଦ ଦେଖିଲା ବେଳକୁ ସେ ସିଆଡ଼ୁ ଆସି ତାଙ୍କ ଘର ଭିତରେ ଯାଉଥିଲା। ମୁଁ ପଚାରିଲି, ଗନିଆ ଝିଅ କାଇଁ? ମୁଁ ଏତିକି କଥା କହିଲା ବେଳକୁ ମୋତେ ତଣ୍ଟିଆଡ଼େ ମାରିକି ଡିଆଁ ମାରିକି ପଳେଇଲା। ତାପରେ ଆମେ ଖୋଜା ଖୋଜି କଲୁ, ଆଉ ପାଇଲୁନୁ। ତାପରେ 8ଟା ସାଢ଼େ 8ଟା ବେଳକୁ ଆଉ ଗୋଟେ ମୋ ସାନ ପୁତୁରା ଆସି ଟର୍ଚ୍ଚ ମାରି ଖୋଜିଲା ବେଳକୁ ଝିଅ ତା ଭିତରେ ପଡ଼ିଛି। ତା ତଣ୍ଟି କାଟି ଦେଇଛି, ସାଲରେ ଗୁରେଇ ଖଟ ତଳେ ପକେଇ ଦେ। ଆଜ୍ଞା, ସେ ଛୁଆଟାକୁ ଯେମିତି ସେ ମାରିଦେଇଛି, ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା। ତାକୁ ଫାଶୀ ହେଇଯାଉ, ତାକୁ ନା ଗୁଳି ଫାଇରିଂ କରିଦିଅ, ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା।